ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ବେଳେ ଆସିଛି ଟ୍ରମ୍ପଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଇରାନ ଆକ୍ରମଣରେ ଛାନିଆ ଟ୍ରମ୍ପ କହିଛନ୍ତି, ଆମର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରକୁ ଇରାନ ଦ୍ୱାରା 100ଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଘଣ୍ଟା ପ୍ରତି 2000 ମାଇଲ ବେଗରେ ଆସୁଥିବା ଏହି 100ଟି କ୍ଷେପଣାସ୍ତ୍ର ଆମର ଅତି ଶକ୍ତିଶାଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଡ଼କୁ ମାଡ଼ି ଆସୁଥିଲା। ଆମ ଆଡ଼କୁ ଆସୁଥିବା ସେହି 100ଟି କ୍ଷେପଣାସ୍ତ୍ର ମଧ୍ୟରୁ 100ଟି ଯାକ କ୍ଷେପଣାସ୍ତ୍ରକୁ ତୁରନ୍ତ ଆକାଶ ମାର୍ଗରେ ହିଁ ଖସାଇ ଦିଆଗଲା ଏବଂ ସେଗୁଡ଼ିକ ସମୁଦ୍ରରେ ପଡ଼ିଲା। ତେବେ ଇରାନ ସହିତ ଆଲୋଚନା ପ୍ରସଙ୍ଗରେ ସେ କହିଛନ୍ତି, ଆମେ 8ଟି ଯୁଦ୍ଧର ସମାଧାନ କରିଛୁ, ଆମେ ଆଉ ଏକ ଯୁଦ୍ଧ ଜିତିଛୁ। ମଧ୍ୟପ୍ରାଚ୍ୟରେ ଇରାନ ସହିତ ଆମେ ଯାହା କରୁଛୁ ସେପରି କେବେ କେହି ଦେଖିନାହାନ୍ତି। କହିବାକୁ ଗଲେ ସେମାନେ ଆଲୋଚନା କରୁଛନ୍ତି, ସେମାନେ ଏକ ଚୁକ୍ତି କରିବାକୁ ବହୁତ ବ୍ୟାକୁଳ, କିନ୍ତୁ ଏହା କହିବାକୁ ଭୟ କରୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ନିଜ ଦେଶର ଲୋକଙ୍କ ଦ୍ୱାରା ସେମାନେ ନିହତ ହେବେ। ସେମାନେ ମଧ୍ୟ ଆମ ଦ୍ୱାରା ନିହତ ହେବାକୁ ଭୟ କରୁଛନ୍ତି। ଇରାନର ମୁଖ୍ୟ ହେବା ଅପେକ୍ଷା କୌଣସି ଦେଶର ମୁଖ୍ୟ ଭାବେ କାମ କରିବାକୁ ବୋଧହୁଏ କେହି ଏତେ ଅନୁତ୍ସୁକ ନଥିବେ। ଆମେ ଆକ୍ରମଣ କରି ଇରାନର ପରମାଣୁ କ୍ଷମତା ନଷ୍ଟ କରିଦେଇଛୁ ବୋଲି ଦାବି କରିଛନ୍ତି ଟ୍ରମ୍ପ। ତେବେ ସେ ଇରାନକୁ କ୍ୟାନ୍ସର ବୋଲି କହି ଆକ୍ଷେପ କରିଛନ୍ତି, ତେଣୁ ଆମେ ଏହାକୁ କାଟି ବାହାର କରିଦେଇଛୁ ବୋଲି କହିଛନ୍ତି ଟ୍ରମ୍ପ।